ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ ମାସର ପ୍ରଥମ ଦିନ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏସବୁ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଏବଂ କଟକ ସହର ସମେତ ଓଡ଼ିଶାର ପାଞ୍ଚଟି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ବୁଧବାର ଅପରାହ୍ନରେ ଭାରତ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ପାଇଁ ଆଗାମୀ 3 ଘଣ୍ଟା ଯାଏ ଏହି ଆଲର୍ଟ ଜାରି କରାଯାଇଛି। ତେବେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ତଦାନୁଯାୟୀ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖୁସିର ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଖାତାକୁ ଆସିବ 2400 ଟଙ୍କା, ଜାଣନ୍ତୁ ତାରିଖ କେବେ ଆସିବ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ନିକଟରେ ଏକ ଖୁସି ଖବର ଦିଆଯାଇଛି। ଏହି ଯୋଜନାରେ ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ସାଧାରଣ ଗ୍ରାହକଙ୍କ ପାଇଁ ଏଲପିଜି ସିଲିଣ୍ଡର 829 ଟଙ୍କାରେ ଉପଲବ୍ଧ ହୋଇଯାଉଛି। କିନ୍ତୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେହି ଅନୁଯାୟୀ ସେମାନେ 529 ଟଙ୍କାରେ ଏଲପିଜି ସିଲିଣ୍ଡର ପାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ଆସନ୍ତା 8 ମାସ, ମାର୍ଚ୍ଚ 2025 ପାଇଁ ଏଲପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ। ଏହାର ଅର୍ଥ ହେଉଛି 8 ମାସ ପାଇଁ ମୋଟ 2400 ଟଙ୍କା ଆକାଉଣ୍ଟରେ ଜମା ହେବ। ହିତାଧିକାରୀଙ୍କୁ ବାର୍ଷିକ 12ଟି ରିଫିଲ୍ ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ସିଲିଣ୍ଡର ଉପରେ ମାତ୍ର 300 ଟଙ୍କା ସବସିଡି ଦେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଧାନସଭାରେ ପୂର୍ବ ସରକାରକୁ ଘେରିଲେ ମନ୍ତ୍ରୀ। କହିଲେ, ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ହାତେଇଛନ୍ତି ରାସନ କାର୍ଡ। ଖୁବ୍ ଶୀଘ୍ର ଯୋଜନାରୁ ବାଦ ପଡ଼ିବେ ଧନୀ ହିତାଧିକାରୀ। ପୁଣି ବିଧାନସଭାରେ ପୂର୍ବ ସରକାରଙ୍କୁ ଘେରିଛନ୍ତି ମନ୍ତ୍ରୀମାନେ। ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକଙ୍କ ରାସନ କାର୍ଡ ଦେଇଦେଇଛନ୍ତି ଏବଂ ବିଧାନସଭାରେ ଏହିପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ବିଭାଗ ଧନୀ ହିତାଧିକାରୀଙ୍କୁ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବ ନାହିଁ। ସେହିପରି ଆହୁରି କହିଛନ୍ତି, ବିଜେଡି ସରକାର ସମୟରେ ରାସନ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ନିର୍ବାଚନ ବେଳେ ସେଇମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଯଦି ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି, 521 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଦୁର୍ନୀତିରେ ବୁଡ଼ିଛି ସମବାୟ ବିଭାଗ। ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟି ଟଙ୍କାର ଦୁର୍ନୀତି ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 14 କୋଟି ଟଙ୍କା ଆଦାୟ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ସମ୍ପୃକ୍ତ 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ସର୍ବାଧିକ 32 କୋଟି 23 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ସମ୍ବଲପୁରରେ 30 କୋଟି, କେନ୍ଦୁଝରରେ 17 କୋଟି, ବ୍ରହ୍ମପୁରରେ 10 କୋଟି, ବାଙ୍କି ଏବଂ ବାଲେଶ୍ୱରରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଯାଇଛି। ଅନ୍ୟପଟେ ରାଜ୍ୟରେ ଥିବା 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରାଫେରି ହୋଇଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟରେ ଫେରିବେ ସୁନିତା ୱିଲିୟମ୍ସ, ନାସା କରୁଛି ବଡ଼ ଯୋଜନା। ଅଗଷ୍ଟରେ ଫେରିପାରନ୍ତି ସୁନିତା ୱିଲିୟମ୍ସଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ଯୋଜନା ଚଲେଇଛି। ଗୋଟିଏ ପଟେ ଖରାପ ମହାକାଶ ଯାନ ବୋଇଂ ଷ୍ଟାର ଲାଇନର ମରାମତି ପାଇଁ ଉଦ୍ୟମ କରାଯାଉଛି, ଅନ୍ୟପଟେ ଅନ୍ୟ ବିକଳ୍ପ କଥା ମଧ୍ୟ ଚିନ୍ତା କରୁଛି ନାସା। ଯଦି ବୋଇଂ ଷ୍ଟାରଲାଇନରେ ଥିବା ତ୍ରୁଟି ସୁଧାରା ନଯାଏ, ତେବେ ଅନ୍ୟ ଏକ ମହାକାଶ ଯାନ ପଠାଇ ସୁନିତା ୱିଲିୟମ୍ସଙ୍କୁ ଓ ବଚ୍ ୱିଲମୋରଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଅଣାଯିବ। ପରବର୍ତ୍ତୀ ଖବର, ୟୁପିଏସ୍ସିର ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୂଜା ଖେଡ଼କରଙ୍କୁ ହାତରୁ ଗଲା ଆଇଏଏସ୍ ପଦ, ପରୀକ୍ଷା ଉପରେ ମଧ୍ୟ ଲାଗିଗଲା ରୋକ। ବିବାଦ ଘେରିଥିବା ପରେ ଆଇଏଏସ୍ ପୂଜା ଖେଡ଼କର ବିରୋଧରେ କେନ୍ଦ୍ରୀୟ ଲୋକସେବା ଆୟୋଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ୟୁପିଏସ୍ସି ପ୍ରଶିକ୍ଷଣପ୍ରାପ୍ତ ପୂଜା ଖେଡ଼କରଙ୍କ ଚାକିରିରୁ ହଟାଇ ଦେଇଛି। ଏଥିସହ ପୂଜା ଖେଡ଼କରଙ୍କ ଭବିଷ୍ୟତରେ କୌଣସି ବି ପରୀକ୍ଷା କିମ୍ବା ଚୟନରେ ସାମିଲ ହେବା ଉପରେ ରୋକ ଲଗାଇ ଦିଆଯାଇଛି। ସିଏସ୍ସିଇ 2000 22ରେ ତାଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ଆୟୋଗ ରଦ୍ଦ କରିଦେଇଛନ୍ତି। ସମସ୍ତ ରେକର୍ଡ ଯାଞ୍ଚ ପରେ ପୂଜା ଖେଡ଼କର ସିଏସ୍ଇ 2022 ନିୟମର ଉଲ୍ଲଂଘନ କରିଥିବା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆୟୋଗ ସିଏସ୍ଇ ଗତ 15 ବର୍ଷର 15,000ରୁ ଅଧିକ ପ୍ରାର୍ଥୀଙ୍କ କାଗଜପତ୍ର ଯାଞ୍ଚ କରିଛି। ୟୁପିଏସ୍ସି ପୂର୍ବରୁ ପୂଜା ଖେଡ଼କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସଂକେତ ଦେଇଥିଲା। ଖେଡ଼କରଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ନୋଟିସରେ ପଚରାଯାଇଥିଲା ଯେ ପୂଜା ଖେଡ଼କର ସିଭିଲ ସେବା ପରୀକ୍ଷା 2022ର ପ୍ରାର୍ଥିତ୍ୱକୁ କାହିଁକି ରଦ୍ଦ କରାଯିବ ନାହିଁ। ୟୁପିଏସ୍ସି ଏହି ମାମଲାରେ ଏଫଆଇଆର ମଧ୍ୟ ରୁଜୁ କରିଥିଲା। ପରବର୍ତ୍ତୀ ଖବର, ତିନି ଛାତ୍ର ମୃତ, ମୁହଁ ଖୋଲିଲେ ବିକାଶ ଦିବ୍ୟକୀର୍ତ୍ତି। ତିନି ଛାତ୍ର ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ବିକାଶ ସାର୍। ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରର ସଂସ୍ଥାପକ ଓ ଏମଡି ବିକାଶ ଦିବ୍ୟକୀର୍ତ୍ତି ରାଜିନ୍ଦର ନଗର ଏକ କୋଚିଂ ସେଣ୍ଟର ବେସମେଣ୍ଟରେ ତିନି ଜଣ ୟୁପିଏସ୍ସି ଆଶାୟୀଙ୍କ ମୃତ୍ୟୁରେ ମୁହଁ ଖୋଲିଛନ୍ତି। ସେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ଏମିତି ଘଟଣାରେ ଯେ କେହି କେବଳ ବଳିକା ଓ ବକରା ନା ଚାହାନ୍ତି। ମୁଖର୍ଜୀ ନଗରରେ ବିକାଶ ଦିବ୍ୟକୀର୍ତ୍ତି ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରକୁ ବି ଦିଲ୍ଲୀ ନଗର ନିଗମ ସିଲ୍ କରିଦେଇଥିଲା। 29ଟି କୋଚିଂ ସେଣ୍ଟର ମଧ୍ୟରେ ବିକାଶଙ୍କ ଦୃଷ୍ଟି ବି ସାମିଲ ଥିଲା। ରାଓ ଆଇଏଏସ୍ ବେସମେଣ୍ଟରେ ଏମିତି ଘଟଣା ଘଟିବା ପରେ ଏଭଳି ପଦକ୍ଷେପ ଉଠାଯାଇଥିଲା। ଖାନ ସାରଙ୍କ କୋଚିଂ ସେଣ୍ଟରରେ ପଡ଼ିଲା ତାଲା, ଜାଣନ୍ତୁ କାହିଁକି ପକାଇଲା ତାଲା। ଦିଲ୍ଲୀର ଏକ କୋଚିଂ ପ୍ରତିଷ୍ଠାନ ଲାଇବ୍ରେରୀରେ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବର୍ତ୍ତମାନ ବେଆଇନ ଭାବେ ଚାଲୁଥିବା କୋଚିଂ ପ୍ରତିଷ୍ଠାନ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିହାରର ପାଟନାରେ କୋଚିଂ ପ୍ରତିଷ୍ଠାନ ଉପରେ ଏସଡିଓ ଟିମ୍ ଚଢ଼ାଉ କରିଥିଲା। ଏହି କାର୍ଯ୍ୟ ପରେ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସିଛି ଯେ ବିହାରରେ ପ୍ରସିଦ୍ଧ ଶିକ୍ଷାବିତ୍ ଖାନ ସାରଙ୍କ କୋଚିଂ ପ୍ରତିଷ୍ଠାନକୁ ତାଲା ପକାଇ ଦିଆଯାଇଛି। ରାଜଧାନୀ ପାଟନାର ବୋରିଂ ରୋଡ କ୍ୟାମ୍ପସରେ ତାଲା ପଡ଼ିଛି। କୋଚିଂ ସେଣ୍ଟରର ଗାର୍ଡ କହିଛନ୍ତି, କୋଚିଂର ମାଲିକ ଏହାକୁ ବନ୍ଦ କରିବାକୁ କହିଛନ୍ତି ଏବଂ ଯଦି ପିଲାମାନେ ଆସନ୍ତି ତେବେ ସେମାନଙ୍କୁ କୁହ ଯେ ବର୍ତ୍ତମାନ କୋଚିଂ ବନ୍ଦ ଅଛି ବୋଲି। ପରବର୍ତ୍ତୀ ଏକ ଗମ୍ଭୀର ଖବର, କେରଳର ଟ୍ରାଜେଡି, ସପ୍ତାହେ ଆଗରୁ ଜାଣି ଚୁପ୍ ବସିଥିଲେ ରାଜ୍ୟ ସରକାର। କେରଳର ୱାୟନାଡ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଯାଇଛି। 200 ଲୋକ ଆହତ ହୋଇଛନ୍ତି। ତେବେ ଏହି ଦୁଃଖଦ ଘଟଣା ପାଇଁ ଦାୟୀ କିଏ? ସପ୍ତାହେ ଆଗରୁ ରାଜ୍ୟ ସରକାରଙ୍କୁ ଭୂସ୍ଖଳନ ସମ୍ପର୍କରେ ସତର୍କ କରାଇଥିଲେ ହିଁ କାହିଁକି ଆଗୁଆ ପଦକ୍ଷେପ ନିଆ ନଯାଇଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଗୁଆ ପଦକ୍ଷେପ ନିଆଯାଇ ନଥିଲେ ଅନ୍ତତଃ ଜୀବନହାନିକୁ ରୋକାଯାଇ ପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିବୃତି ଦେଇ କହିଛନ୍ତି ଯେ ସମ୍ଭାବ୍ୟ ଭୂସ୍ଖଳନ ନେଇ କେରଳ ସରକାରଙ୍କୁ ଜୁଲାଇ 23 ତାରିଖରେ ସତର୍କ କରାଯାଇଥିଲା। ପାହାଡ଼ ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ 7 ଦିନ ଆଗରୁ ଅବଗତ କରାଯାଇଥିଲା। ଏହାପରେ ଜୁଲାଇ 24, 25 ତାରିଖରେ ମଧ୍ୟ ପୁନର୍ବାର କୁହାଯାଇଥିଲା। 2026ରେ 20 ସେଣ୍ଟିମିଟର ପ୍ରବଳ ବର୍ଷା ହେବା ଦ୍ୱାରା ଭୂସ୍ଖଳନ ହୋଇପାରେ ବୋଲି ମଧ୍ୟ ଅବଗତ କରାଯାଇଥିଲା। ଏତେ କହିଲା ପରେ ବି ସେ ମାନି ନଥିଲେ କାହିଁକି, ସେଥିନେଇ ପ୍ରଶ୍ନ ପଚାରୁଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ବୟସର ପିଲାଙ୍କ ହାତରେ ଗାଡ଼ି, 2 ଦିନରେ ଧରାପଡ଼ିଲେନି 333ରୁ ଅଧିକ ଛାତ୍ରଛାତ୍ରୀ। ବାରମ୍ବାର ସଚେତନ କରାଯାଉଛି, ଗଣମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ଚେତାବନୀ ମଧ୍ୟ ଦିଆଯାଉଛି। ଏହା ସତ୍ତ୍ୱେ କୌଣସି ପ୍ରଭାବ ପଡ଼ୁନାହିଁ। ବିନା ଲାଇସେନ୍ସରେ ଗାଡ଼ି ଚଲାଇ ଗଲା 2 ଦିନରେ 333ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଧରାପଡ଼ିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରଥମ ଦିନ ଯାଞ୍ଚ ଯେତିକି ନାବାଳିକ ଗାଡ଼ି ଚଳାଇ ଧରିଥିଲେ, ଦ୍ୱିତୀୟ ଦିନ ଏହି ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପ୍ରଥମ ଦିନ କାର୍ଯ୍ୟାନୁଷ୍ଠାନରୁ ଅଭିଭାବକମାନେ କିଛି ଶିଖିଲେନି। 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ହାତରେ ଗାଡ଼ି ଦେଇଦେଲେ। ଅଭିଭାବକଙ୍କ ଏଭଳି ଖାମଖିଆଲି ମାନସିକତାକୁ ନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।